ଏନସିପିର ଅସଲ ମୁଖ୍ୟ କିଏ? ଶରଦ ପାୱାରଙ୍କ ହାତରେ ନାହିଁ ଦଳ ଉପରେ ନିୟନ୍ତ୍ରଣ। ଏନଡିଏକୁ ସମର୍ଥନ ଦେଇଥିବା ବିଧାୟକଙ୍କୁ ଏନସିପିର ଅସଲ ନେତା ଧରାଯିବ କି ନା ଏବେ ବି ବିରୋଧୀ ଦଳ ଭାବେ ଏନସିପି କାମ କରୁଛି? ଜାତୀୟ ଗଣମାଧ୍ୟମରେ ମହାରାଷ୍ଟ୍ର ବାଚସ୍ପତିଙ୍କ ବିବୃତ୍ତି ପରେ ବିବାଦ ଆହୁରି ଘନେଇପାରେ ବୋଲି ସ୍ପଷ୍ଟ ହୋଇଛି। ଏପଟେ ଅଜିତ ପାୱାରଙ୍କ ସହ ଅଛନ୍ତି ଅଧାରୁ ଅଧିକ ବିଧାୟକ। ଏନସିପି ନେତା ତଥା ରାଜ୍ୟସଭା ସାଂସଦ ପ୍ରଫୁଲ୍ଲ ପଟେଲ ଦଳରେ ଥିବା ବିଧାୟକଙ୍କ ଅସନ୍ତୋଷର କଲେ ଖୁଲାସା। 54 ବିଧାୟକଙ୍କ ମଧ୍ୟରୁ 51 ବିଧାୟକ ବିଜେପି ସହ ମିଶି ସରକାର ଗଠନ କରିବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଶରଦ ପାୱାର ଏହାକୁ ଗୁରୁତ୍ୱ ନ ଦେବା ସହ ମହାଗଠବନ୍ଧନ ସହ ରହିବାକୁ ଇଚ୍ଛା ପ୍ରକାଶ କରିଥିଲେ, ଯାହାର ପରିଣାମ ଏବେ ଭୋଗିବାକୁ ପଡୁଛି।
देखिए, एनसीपी पार्टी जुनी है, पुरानी है और सबको उम्मीद है कि अजीत दादा पवार साहब के नेतृत्व में महाराष्ट्र में राष्ट्रवादी कांग्रेस पार्टी बहुत अच्छी तरीके से, राष्ट्रवादी कांग्रेस पार्टी ये आम जनता की पार्टी है, सर्वसामान्य जो किसान है, जो लोग हैं, उनकी पार्टी की पार्टी। अभी इतनी बड़ी यहाँ पे इतनी तादाद में लोग हैं तो सबको लगता है राष्ट्रवादी कांग्रेस पार्टी मेरी है, इसमें कोई दूजा भाव रखने का, कोई संदेह रखना काम नहीं।
अभी कितनी स्ट्रेंथ है सर आपके पास?
40 प्लस 43 एमएलए है हमारे साथ, 3 अपक्ष है, 40 अधिकृत हमारे पार्टी के आम।
ମହାରାଷ୍ଟ୍ରରେ ପାୱାର ପଲିଟିକ୍ସ ଭିତରେ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକ କରିଛନ୍ତି। ଏଥିରେ ମନ୍ତ୍ରୀ ଭାବେ ଶପଥ ନେଇଥିବା ଏନସିପି ବିଧାୟକମାନେ ସାମିଲ ହୋଇଥିଲେ। ବୈଠକରେ ନୂଆ ମନ୍ତ୍ରୀଙ୍କୁ ମିଳିବାକୁ ଥିବା ବିଭାଗ ନେଇ ଆଲୋଚନା ହୋଇଛି। ବୈଠକରେ ସିନ୍ଦେ ଫଡନାବିସ ସରକାରର ସଫଳତା ସମ୍ପର୍କିତ ବୁକଲେଟ୍ ରିଲିଜ କରାଯାଇଛି, ଯାହାକୁ ଖୋଲାଖୋଲି ସମର୍ଥନ କରିଛନ୍ତି ଅଜିତ ପାୱାର। ସେପଟେ ବିଜେପି ମଧ୍ୟ ଶରଦ ପାୱାରଙ୍କୁ ଚ୍ୟାଲେଞ୍ଜ କରିଛି। ଶରଦଙ୍କ ପାଖରେ କେତେ ବିଧାୟକଙ୍କ ସମର୍ଥନ ରହିଛି ତାହା ସ୍ପଷ୍ଟ କରନ୍ତୁ। ଅଜିତ ପାୱାର 40 ବିଧାୟକଙ୍କ ସମର୍ଥନ ନେଇ ଏନଡିଏରେ ସାମିଲ ହୋଇଥିବା ଦଳ ପକ୍ଷରୁ କୁହାଯାଉଛି। ଶରଦ ପାୱାର ଏନସିପିରେ ନିଜ ସମର୍ଥକଙ୍କୁ ନେଇ ଲୋକଲୋଚନକୁ ଆସିବା ଦରକାର, ନହେଲେ ଚୁପ୍ ରୁହନ୍ତୁ ବୋଲି ବିଜେପି କହିଛି। ସେପଟେ ଏନସିପିରୁ ଏକପାଖିଆ ହେବା ପରେ ଦଳର ନୂଆ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି ଅଜିତ ପାୱାର। ଦକ୍ଷିଣ ମୁମ୍ବାଇରେ ମନ୍ତ୍ରାଳୟ ସାମ୍ନାରେ ଦଳର ନୂଆ କାର୍ଯ୍ୟାଳୟର ଉଦ୍ଘାଟନ ହୋଇଛି। ତା ପୂର୍ବରୁ ଆଉ ଗୋଟିଏ ଡ୍ରାମା ଦେଖିବାକୁ ମିଳିଥିଲା। ଚାବି ନ ମିଳିବାରୁ ନୂଆ କାର୍ଯ୍ୟାଳୟକୁ ପଶି ପାରିନଥିଲେ ଏନସିପି ନେତା। ବାହାରେ ଦିଆଯାଇଥିବା ଚାବିକୁ ଭାଙ୍ଗିବା ପରେ ବି ଭିତରୁ ଚାବି ପଡ଼ିଥିବାରୁ କବାଟ ଭାଙ୍ଗିବାକୁ ପଡ଼ିଥିଲା। ହଙ୍ଗାମା ଭିତରେ ନୂଆ କାର୍ଯ୍ୟାଳୟର ଉଦ୍ଘାଟନ ହୋଇଛି। ରାଜ୍ୟ ରାଜନୀତିରେ ମହାଡ୍ରାମା ଦେଖିବା ପରେ ମହାରାଷ୍ଟ୍ର କଂଗ୍ରେସ ବି ଆଲର୍ଟରେ ରହିଛି। ବିଧାୟକ ଦଳର ବୈଠକ କରିଛି ମହାରାଷ୍ଟ୍ର କଂଗ୍ରେସ। ବିରୋଧୀ ଦଳ ନେତା ପଦ ପାଇଁ ଦାବି ରଖିବା ନେଇ ଆଲୋଚନା ହୋଇଛି। ଏଥିସହ ଉଦ୍ଧବ ଠାକରେଙ୍କ ଶିବସେନା ଶରଦ ପାୱାରଙ୍କ ସହ କଂଗ୍ରେସ ନେତା ଲୋକଙ୍କ ପାଖକୁ ଯିବେ ବୋଲି ଜଣାପଡ଼ିଛି। ଇଡି ଓ ସିବିଆଇକୁ ହତିଆର କରି ବିଜେପି କରୁଥିବା ଭ୍ରଷ୍ଟାଚାରକୁ ଲୋକଲୋଚନକୁ ଆଣିବା ଦରକାର ବୋଲି କଂଗ୍ରେସ କହିଛି। Bureau report, Nandighosh TV.